ଫାଇନାଲରେ ସରିଲା ଠାକୁର ପୂଜା। ଦେଖନ୍ତୁ, ଚାଲନ୍ତୁ ଏବେ ମନ୍ଦିର ଯିବା। ପୂଜା ସରିଲା, ଘର ପୂଜା ସରିଲା ଏବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ନବବର୍ଷର ଅଭିନନ୍ଦନ ରହିଲା ସମସ୍ତଙ୍କୁ। ଆଉ ନବବର୍ଷ, ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ ରହିଲା। ତ ଚାଲନ୍ତୁ, ଦେବବିହାର ମନ୍ଦିର ଆସିଛୁ। ଆମର ଯେଉଁ ଏଇ ରାସ୍ତାଟା ଦେଖନ୍ତୁ, ବୁଲେଇ ଦେଉଛି କ୍ୟାମେରା। ତାପରେ ଏଇ ରାସ୍ତାଟା ଦେଖନ୍ତୁ, ଦେବବିହାର ମନ୍ଦିର। ମୁଁ କଳିଙ୍ଗ ବିହାରରୁ ଆସିଛି। ତ ଦେଖନ୍ତୁ, ଏଇଠି ଆମର ରଥ। ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର, ଆଉ ଦେବବିହାର ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର ଆମର। ଏଇଠୁ ଜଗନ୍ନାଥ ଯାଆନ୍ତି ଆମର କଳିଙ୍ଗ ବିହାର, ଯେଉଁ ଆମର ମାଉସୀ ମା ମନ୍ଦିର ଅଛି କଳିଙ୍ଗ ବିହାରର, ସେଇଠିକି ଯାଆନ୍ତି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ନବବର୍ଷର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ଆଉ ଥରେ ଢେର ସାରା ହାର୍ଦ୍ଦିକ ଶୁଭେଚ୍ଛା ରହିଲା ସମସ୍ତଙ୍କୁ। ତ ଚାଲନ୍ତୁ, ମନ୍ଦିରର ରାସ୍ତା ଏଇଟା, ଏଣ୍ଟ୍ରି ଦେବବିହାର ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା ଆଉ କଥାବାର୍ତ୍ତା ହେବା, ପୂଜା କରିକି ଠାକୁରଙ୍କୁ ଦର୍ଶନ କରିକି ଆସିବା। ଚାଲନ୍ତୁ। ଆଉ ଏଇ ଦେଖନ୍ତୁ, ଆଣିଛି ମୋତେ ଇଏ। ଯୁଆଡ଼େ ଯାଉଛି ଏବେ ମୁଁ ତାକୁ ଧରିକି ପଳେଇ ଆସେ, କାରଣ ଗାଡ଼ି ଚଲେଇବାର ଉସ୍ତାଦ ହେଇଗଲାଣି ବାବୁ। ଚାଲନ୍ତୁ ଭିତରକୁ ଯିବା ଟିକେ ମନ୍ଦିରକୁ। ଏଇଠି ହେଲା ମନ୍ଦିର, ଦେବବିହାର ମନ୍ଦିର, ଏଣ୍ଟ୍ରି ଗେଟ୍ ଏଇଟା। ତ ଚାଲନ୍ତୁ ଏବେ ଯିବା, ଆଉ ଟିକେ ଦୀପ କିଣିଦେବା ଏଇଠି। ଏଇଠି ଆମର ଦୋକାନ ଏଇଠି ଅଛି ସବୁ। ଏଇଟା ହେଉଛି ସିଢ଼ି, ଆଉ ଏଇଟା ହେଉଛି ଆମର ଫାଷ୍ଟ ଗେଟ୍ଟା। ତ ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ଯିବା। ଆଉ ଏମିତି କିଛି ନଜର ଅଛି। ଆଉ ଏଇଠି ଆମର ଠାକୁର ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଠି ପୂଜା ପାଇଲା ପରେ ମାଉସୀ ମା ମନ୍ଦିରକୁ ରଥରେ ବସିକି ଟଣା ହେଇକି ଯାଆନ୍ତି। ତ ଚାଲନ୍ତୁ, ଏଇଠି ଦୋକାନଟେ ଅଛି, ଆଉ ଏଇଠୁ ଦୀପ ନେବା। ଦିଅ ଦୀପ ଦିଅ। ଧରଲୁ ବାବା, ପଇସା ବାହାର କର। ଆଚ୍ଛା, କହିଦେଲ ଏଇଠି କେବେଠୁ ଦୋକାନ କଲଣି? ବହୁତ ଆଗରୁ ଦୋକାନଟି, କିନ୍ତୁ ସେ ନିଜେ ନିଜ ପାଟିରୁ ଶୁଣନ୍ତୁ ଏଇଟା କେବେଠୁ ଏ ଦୋକାନଟି କଲେଣି। ଆଉ ଏଇଠି ବି ଗୋଟେ ଦୋକାନ ଅଛି, ଯିଏ ଯେଉଁଠୁ ନେଇପାରିବେ। ଆଉ ଉପରକୁ ତାପରେ ଏଇଠି ଦୀପ ଟିକେ କିଣିଲା ପରେ ମନ୍ଦିରକୁ ଭିତରକୁ ଯିବା। କ୍ଷୀର ବି ଦେଇଦେବ, ଅଛି ନା? ନା ସରିଯାଇଛି? ଆଜି ପଣା ସଂକ୍ରାନ୍ତିରେ, ମହାବିଷୁବ ସଂକ୍ରାନ୍ତିରେ ଆଉ ମନ୍ଦିର ଦର୍ଶନ ହେବନି ତ ସେଇଟା ତ କେମିତି ହେବ? ମନ୍ଦିର ଦର୍ଶନ ତ ନିହାତି। ଘରେ ପୂଜା, ଚଉରାରେ ଠେକି, ପଣା ଠେକି ବାନ୍ଧିଲା ପରେ ଆମେ ଏଠିକି ଆସିଛୁ ଦେବବିହାର ମନ୍ଦିର। ତ ଆଉ ଗୋଟେ ମନ୍ଦିର ମାଉସୀ ମା ମନ୍ଦିର ଅଛନ୍ତି, ଯେଉଁଠିକି ଜଗନ୍ନାଥ ଏଇଠୁ ଯାଆନ୍ତି, ଆମର କଳିଙ୍ଗ ବିହାରର ଯେଉଁ ମନ୍ଦିରଟି ପାହାଡ଼ ଉପରେ, ସେଇ ମନ୍ଦିରକୁ ଯାଆନ୍ତି। ତ ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କର ଦୋକାନଟି ଏଇଠି ଅଛି। ତାପରେ ମନ୍ଦିରର ରାସ୍ତା ସେଇଠି। ଚାଲନ୍ତୁ ଉପରକୁ ଯିବା। ମୁଁ ଟିକେ ଦୀପ ଆଉ କ'ଣ ଟିକେ କିଣିଦେବା। ଘରୁ ବି ଫୁଲ ଫୁଲ ସବୁ ଧରିକି ପଳେଇ ଆସିଛି। ଏଇଟା କେତେ? ଏଇଟା ଗୋଟେ ଦେଇଦେବ ମୋତେ।
ଦୀପ ଗୋଟେ ଦେବି ନା? ଦୀପ ଗୋଟେ, କ୍ଷୀର।
କ'ଣ ନାଁଟା କହିଦିଅ ଆଗ।
କାହା ମୋ ନା?
ତମ ନାଁ?
ମୋ ନା ବଟବା।
ହଁ, ଆଉ କେବେଠୁ ଦୋକାନ ହେଲାଣି ଏଇଟା ମନ୍ଦିରରେ, ଦେବବିହାର ମନ୍ଦିରର?
ହେଲାଣି ବହୁତ ବର୍ଷ।
ବହୁତ ଆଗରୁ ଦୋକାନ ହେଇଛି ନାଇଁ? ଆଗରୁ ବାପା କିଏ କରିଥିଲେ ନା ତମେ ମୂଳରୁ ବସିଛ? ବାପା ଏଇଠି ବସିଥିଲେ ଦୋକାନରେ? ଆଚ୍ଛା, ମୁଁ ତ ଦେଖିନି, ମୁଁ କିନ୍ତୁ ତମକୁ ଆଗ ଦେଖିଛି ଏଇଠି ମନ୍ଦିରରେ। ତ ଦେଖନ୍ତୁ, ଇଏ ବି ଆସିଛନ୍ତି ମୋର। ଏଇ ମୋତେ କ୍ଷୀର ଟିକେ ଦେବେ ହେଲା, ଆଉ ଦୀପ ପାଇଁ ଦୀପ ଦେବେନି ଟିକେ, ଆଉ ଧୂପ ମୁଁ ଆଣିଛି। ଛୁଆମାନେ କ'ଣ କରୁଛନ୍ତି ଘରେ? ଓହୋ, ଫୁଲ ଫୁଲ ରେଡ଼ି, ଚାଲନ୍ତୁ ମନ୍ଦିର ଏବେ ଯିବା।
ଦିଅନି କାହିଁକି ଭଲ ନାହିଁ, କାହିଁକି ଭଲ
ନନା, ସକାଳୁ ଭିଡ଼ ଥିଲା ନା ନନା?
ଓମ୍ ନମଃ ଶିବାୟ।
ଓଲୋ, ହେଇ ହେଇ, ଭିଡ଼ିଓ କରୁଛି। ଠାକୁରଙ୍କୁ ନମୁ କଲ? ନମୁ କଲ କରିନ? ଆଉ ମୁଣ୍ଡିଆ ମାରିଦଉନା, ମୁଣ୍ଡିଆ ମାରିଦିଅ। ତମର ଭିଡ଼ିଓ କରିଦଉଛି। ଏଇଠି ବସ, ଦେଖା ଦେଖା, ଏଇଠି ଦେଖା। ୟୁଟ୍ୟୁବରେ ଦେଖିବ, ୟୁଟ୍ୟୁବରେ ଦେଖିବ, ତମ ଚ୍ୟାନେଲ ଯିବ। ହଁ, ୟୁଟ୍ୟୁବରେ ତମ ଫଟୋ ଦେଖିବ ଯେତେବେଳେ ଦେଖିବ ଠାକୁରଙ୍କ ପାଖରେ। ହଁ, ମୁଣ୍ଡିଆ ମାରିଲ? ନନାଙ୍କୁ ମୁଣ୍ଡିଆ ମାରିଲ? ଠାକୁରଙ୍କୁ କ'ଣ ମାଗିଲ ଟିକେ କହିଦେଲ, କହିଦେଲ। ୟୁଟ୍ୟୁବରେ ଦେଖିବ ନା। ଠାକୁରଙ୍କୁ କ'ଣ ମାଗିଲ? ହଁ, ଠାକୁରଙ୍କୁ କ'ଣ ମାଗିଲ? ଆଜି କ'ଣ? ଆଜି କ'ଣ? ଆଜି କ'ଣ?
ସେ ଛୁଆ ଆଜିକାଲି ଆଉ ଏଗୁଡ଼ା ସବୁ।
ତ ମହାବିଷୁବ ପଣା ସଂକ୍ରାନ୍ତି ତରଫରୁ ଦେଖନ୍ତୁ ଶିବ ମନ୍ଦିର, ଆମର ଦେବ ବିହାର ମନ୍ଦିରର ଆମର ହେଉଛନ୍ତି ଶିବ ଠାକୁରଙ୍କ ମନ୍ଦିରଟି ଏଇଠି। ତ ପୂଜା ଏବେ ଚାଲିଛି। ମନ୍ଦିର କିଛି ଏମିତି ଅଛି। ମୋର ବି ପୂଜା ସରିଗଲା ଏବେ। ଚାଲନ୍ତୁ ଘରକୁ ଯିବା ଏବେ। ବୋଲ ହେଇବା ମୁହଁ, ହେଇ ତୋର ମୁହଁ ଅଛି, ମୁଁ ପଠେଇବି, ଦେଖିବ। ହଁ, ଭିଡ଼ିଓରେ ଦେଖିବ।
ବାହାରକୁ ଚାଲ।
ଦେଖେଇଦେବି।
ହେଲା, ଚାଲ, ଭୋଗ କରିସାରି ତାପରେ ଯାହା କରିବା। ହେ ପ୍ରଭୁ, କରୁଣା କର ହେ।
ଶିବ ମନ୍ଦିର, ଦେବ ବିହାର ମନ୍ଦିର। ଏବେ କରୁଛି, ଭିଡ଼ିଓ କରୁଛି ମୁଁ। ତମର ତ ପୁରା ବହୁତ ବହୁତ ହେଇଛି, ତମର ଭିଡ଼ିଓ ବହୁତ ହେଇଛି। ଏଇଟା ଆମର ଶିବ ମନ୍ଦିରଟି। ଚଢ଼ନା ମା, ଚଢ଼ନା, ସେଇଠି ଚଢ଼ନ୍ତିନି। ନମ କରିଦିଅ, ନମ କରିଦିଅ, ଚଢ଼ନ୍ତିନି। ହେଇ ପୁରା ହେଇ ହେଇ ହେଇ। ମୁଁ ଦେଖେଇ ଦେଉଛି। ଏଠି ହେଉଛି ମା ମଙ୍ଗଳା ମନ୍ଦିର, ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଏଇଟା ଶିବ ମନ୍ଦିର। ଆଉ ଏଠି ହେଉଛି ମା ମଙ୍ଗଳା ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର। ଏଠି ନନା ଅଛନ୍ତି। ମା ମଙ୍ଗଳାଙ୍କ ମନ୍ଦିର ଦେଖନ୍ତୁ। ମା ମଙ୍ଗଳା ମନ୍ଦିର। ଆଜ୍ଞା, ଏଇବାର ସେଇଠି ପୂଜା କରୁଥିଲୁ। ଏଇଟା ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଚାଲନ୍ତୁ ଜଗନ୍ନାଥ ମନ୍ଦିର ଭିତରକୁ ଟିକେ ଯିବା। ଆମର ଭୋଗ ନେଇ ଆସିଲୁ। ଚାଲ, ଏଠି ଜଗନ୍ନାଥ ମନ୍ଦିରଙ୍କର ଦର୍ଶନ କରନ୍ତୁ। ଆପଣମାନେ ବି ମୋ ସାଙ୍ଗରେ ଶିବ ମନ୍ଦିର ଦର୍ଶନ କଲେ, ଏବେ ଜଗନ୍ନାଥ ମନ୍ଦିରଙ୍କ ଦର୍ଶନ କରନ୍ତୁ ଠାକୁରଙ୍କୁ। ମୋ ସାଙ୍ଗରେ ଚାଲନ୍ତୁ। ମୁଁ ବି ଦର୍ଶନ କରୁଛି, ମୁଣ୍ଡିଆ ମାରୁଛି, ଆପଣମାନେ ବି ଜଗନ୍ନାଥ କରନ୍ତୁ। ଦେଖନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀ ମାଆଙ୍କ ମନ୍ଦିର। ସେଠି ହେଉଛି ବିମଳା ମନ୍ଦିର ଏଠି। ଆଉ ଏଇଠି ମାଆଙ୍କ ମନ୍ଦିରରେ ଆମେ ଏବେ ବର୍ତ୍ତମାନ ଅଛୁ। ଲକ୍ଷ୍ମୀ ମାଆଙ୍କର ଦର୍ଶନ କଲା ପରେ ତାପରେ ବିମଳା ମନ୍ଦିର ଯିବୁ। ଏଠି ଶନି ମନ୍ଦିର ବି ଅଛି। ଆଉ ଜଗନ୍ନାଥ ମନ୍ଦିର ଦେଖିଲେ, ଶିବ ମନ୍ଦିର ଦେଖିଲେ, ମଙ୍ଗଳା ମନ୍ଦିର ଅଛି। ତ ଦେଖନ୍ତୁ, ଚାଲନ୍ତୁ ଆମ ସାଙ୍ଗରେ ସବୁ ଦର୍ଶନ କରିବେ। ଗଣେଶ ମନ୍ଦିର ବି ଆମେ ଦୀପ ଧୂପ ଦେଲୁ। ମଙ୍ଗଳା ମନ୍ଦିର ଆଗରେ ବା କରି ନା, ସେଟା ବିମଳା ମନ୍ଦିର। ଏଇଟା ଲକ୍ଷ୍ମୀ ବିମଳା ଦୁଇ ଭଉଣୀ ବା ନା। ଲକ୍ଷ୍ମୀ ମା ମନ୍ଦିରରେ ଦର୍ଶନ କଲା ପରେ ସମସ୍ତେ ଟିକେ ବସିବା କଥା। ମାଆଙ୍କ ମନ୍ଦିରରୁ ସେମିତି ଦର୍ଶନ କରିକି ଯାଆନ୍ତିନି, ଟିକେ ବସିଯାଆନ୍ତି ମାଆଙ୍କ ମନ୍ଦିରରେ, କହନ୍ତି ଭଲ। କେଉଁମାନେ ଖଡ଼ି ବି ରଖିଥାନ୍ତି, ସେଇଠି ବସିକି ପଦ୍ମଫୁଲ, ଲକ୍ଷ୍ମୀ ପାଦ ଟିକେ କରିଦିଅନ୍ତି।
ଯେଉଁମାନେ ଖଡ଼ି ରଖିକିନି ପର୍ସରେ, ଭେନିଟିରେ ସବୁ ରଖିକି ବୁଲନ୍ତି, ମାଆଙ୍କ ମନ୍ଦିରରେ ପଦ୍ମ ଫୁଲ ଆଙ୍କି ଦିଅନ୍ତି। ଜଗନ୍ନାଥ ମନ୍ଦିରରେ ଦେଖିନୁ, ଲକ୍ଷ୍ମୀ ମନ୍ଦିରରେ, ପାହାଚ ମାନଙ୍କରେ ସବୁ ନାଇଁ କି ଖଡ଼ି ଗୋଟେ ସେଠି ସ୍ୱତନ୍ତ୍ର ଥୁଆ ହେଇଥିବ, ଯେଉଁଠି ପାଇଲେ ସେଇଠି ଥୁଆ ହେଇଥିବ। ସମସ୍ତେ ବସିବେ, ଖଡ଼ିରେ ଟିକେ ପଦ୍ମ ଫୁଲଟେ ଆଙ୍କି ଦେଇକି ଯାଆନ୍ତି। ମୁଁ ବି ଖଡ଼ି ଆଣିଥିଲେ ବି ଆଙ୍କି ଦେଇଥାନ୍ତି ସୁନ୍ଦର କରିକି। ତ ଦେଖନ୍ତୁ, ମନ୍ଦିର ଦର୍ଶନ ଏବେ ଚାଲିଛି। ପଣା ସଂକ୍ରାନ୍ତିରେ ପ୍ରସାଦ ବି ହେଇଗଲା। ତ ଚାଲନ୍ତୁ, ଏବେ ବିମଳା ମନ୍ଦିର ଯିବା। ଦେଖନ୍ତୁ, ଏମିତି କିଛି ପରିବେଶ ଅଛି ମନ୍ଦିର ପାଖଟା। ଏଇଟା ହେଉଛି ଲକ୍ଷ୍ମୀ ମାଆଙ୍କ ମନ୍ଦିର ଭିତରେ ମୁଁ ଅଛି ଏବେ। ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ଆଉ ଏଇଠି ପରିବେଶଟା ଏମିତି ଅଛି, ଗଛ ଆଉ ମନ୍ଦିରର। ଦେଖନ୍ତୁ, ଏଇଠି ବିମଳା ମନ୍ଦିର। ଫ୍ୟାନ୍ଟା ବନ୍ଦ କରିଦେ, ଫ୍ୟାନ୍ କାହିଁ ଚଲେଇଛୁ? ଚାଲନ୍ତୁ ଯିବା। ଏବେ ଫାଇନାଲି ଆମେ ଆସିଲୁ ସେଇ ଦେବବିହାର ମନ୍ଦିରରେ। ଏବେ ଶନି ମନ୍ଦିର, ନୂଆଟେ ନୂଆ ମନ୍ଦିର ଆମର ହେଇଛି ଶନି ମନ୍ଦିର। ଦେଖନ୍ତୁ ଏଇଟା, ଓଁ ଶନିଶ୍ଚରାୟ ନମଃ। ଦେଖନ୍ତୁ, ଏଇଟା ହେଉଛି ଶନି ମନ୍ଦିର, ଏବେ ନୂଆ ହେଇଛି। ଆଉ ମୁଁ ଆସିଥିଲି କେବେ, ଆମର ଯେଉଁ ଗ୍ରହଣ ଲାଗିଥିଲା ସେଇ ଟାଇମ୍ରେ ଆମେ ଆସିଥିଲୁ, କିନ୍ତୁ ଦର୍ଶନ କରିପାରିନଥିଲୁ, କାରଣ ସକାଳୁ ସକାଳୁ ପୁରା ମନ୍ଦିର ବନ୍ଦ ହେଇଯାଉଥିଲା, କାରଣ ଏଇ ପୂଜା ବନ୍ଦ ହେଇଯିବ ବୋଲି ମନ୍ଦିର ବି ବନ୍ଦ କରିଦେଉଥିଲା। ତ ସେଇ ଟାଇମ୍ରେ ଦୌଡ଼ି ଦୌଡ଼ିକି ଆସିଥିଲୁ ଆଉ ସାଙ୍ଗେ ସାଙ୍ଗେ ଦର୍ଶନ କରିଦେଇକି ପଳେଇଗଲୁ। ସେତେବେଳକୁ ମନ୍ଦିର ବି ବନ୍ଦ ହେବା ହେଇଗଲାଣି। ଚାଲନ୍ତୁ, ଏବେ ଶନି ମନ୍ଦିର, ଦେବବିହାର ମନ୍ଦିର ଭିତରେ ଶନି ମନ୍ଦିର ତ ଦେଖେଇ ଦେଉଛି, ରୁହନ୍ତୁ।
ମୁଁ ବି ପୁରା କଳା ପିନ୍ଧିକି ଆସିଛି। ଏ ଗନ୍ଧିଆ।
ଧର ଧର। ହଁ, ହଉ, ମୁଁ ଧୋଇଦେବିନି। ଧର, ଏଇଟା ଧର।
ବଟ।
ଧର, ଭଲରେ ଧର।
ଦେଇକି ଆସ ନା।
ସେ ଯିବା ନା, ସେଇପଟେ ଦବନି। ଏଇଟା ହେଉଛି ଦେଖନ୍ତୁ। ହେ ପ୍ରଭୁ, ଶନିଶ୍ଚରାୟ ନମଃ। ଶନି ମନ୍ଦିର, ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଯିବ। ତ ଶନିଙ୍କୁ ଦର୍ଶନ କରନ୍ତୁ। ଶନି ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଶୁଭ ଦୃଷ୍ଟି ସମସ୍ତଙ୍କ ଉପରେ ଥାଉ। ତ ଦେଖନ୍ତୁ ମନ୍ଦିର। କୃପା, ଶନିଙ୍କ କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ଥାଆନ୍ତୁ। ଭିଡ଼ିଓଟି ଦେଖନ୍ତୁ ଆଉ ମନ୍ଦିର ଦର୍ଶନ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ତ ଚାଲନ୍ତୁ, ମନ୍ଦିର ଏଇଠୁ ଟିକେ ଦେଖାଇ ଦେଉଛି। ଫାଇନାଲରେ ମନ୍ଦିରଟି ଏମିତି ଦେଖାଯାଉଛି। ଶନି ମନ୍ଦିର ଉପରେ ମୁଁ ଅଛି। ଦେଖନ୍ତୁ, ସବୁ ମନ୍ଦିର ଏଇଠି ଅଛି। ଆଉ ଏଇଠି ପୂଜା, ଏଇଠି ଯେଉଁ ମଣ୍ଡପଟି କରାହେଇଛି, ଯଜ୍ଞ ବି ହୁଏ। ଆଉ ଏଇଠି କିଏ କେଉଁମାନେ ଜନ୍ମଦିନ ହେଲା କି ଛୋଟ ଛୋଟ ଫଙ୍କସନ୍ ହେଲା, ଏଇ ଜାଗାରେ ସବୁ କରନ୍ତି। ସେଥିପାଇଁ କଣ୍ଟାକ୍ଟ ନମ୍ବର ବି ଦିଆହେଇଛି। ଏଇ ଫିଲ୍ଡଟାକୁ ରିଜର୍ଭ କରିକି କରନ୍ତି। ତ ଚାଲନ୍ତୁ, ମୁଣ୍ଡିଆ ଠାକୁରଙ୍କୁ ଦର୍ଶନ କରିଦେବା ଟିକେ। ଦେଖନ୍ତୁ ଶନିଙ୍କ ବାହନ। ଏଇଟା ଆଗ, ଶନିଙ୍କ ଆଗରଟା। ଏଇଠି ଠାକୁର ଅଛନ୍ତି, ଶନି ଠାକୁର। ହେଇରେ ହ୍ୱାଇଟି, ଓଲୋ ଓ, କ'ଣ କରୁଛୁ ଏଠି? ଓଲୋ, ଏ ମୋ ଗୋଲ୍ଡି, ହ୍ୱାଇଟି, ବିଲେଇ ମାନେ ଅନାଲେ ଲୁଲୁ ଲୁଲୁ। ଓ ଆରେ କିଛି ନାହିଁ, ଦେଖୁଛୁ, କିଛି ନାହିଁ ଲୋ, ସେଇମିତିଆ। ହ୍ୱାଇଟି, ତୁ ଏଇଠି ବୁଲୁଛୁ? ହଁ, ନା ଥାଉ, ଏଇଠି ଥାଉ, ଅଛନ୍ତି, ଥାଉ ଏଇଠି। ଗୋଲ୍ଡି ବା ଆସିଲାନି, ଟିମ୍ ବି ଆସିଲାନି।
ମୋଟା ସୋଟା କରିକି ପୁଣି
ଆଖିଟା ଦେଖନ୍ତୁ, କାଇଁ ଇଏ କ'ଣ ଠିକ ନାହିଁ? ବଢିଆ ଅଛି। ଓ କୁକୁର ଭାବୁଡ଼ରେ ପଡ଼ିଲେ ଏଇଆ ଅସୁବିଧା।
ଆହୁରି ମୋଟା ସୋଟା କରିଦେବା। କୁକୁର ତ ଏଇଠି ସାଇଡରେ ଶୋଇଛି।
ସିଏ ବା ଆମ ଘର କୁକୁର ନା। ହ୍ୱାଇଟି, ଓଲୋ, ତା ଆଖି ଦେଖନ୍ତୁ।
ରେୟାରେଷ୍ଟ ବିଲେଇ।
ଟିମ୍ର ଛୁଆ। ଚାଲ।
ବିଲେଇର ରେୟାରେଷ୍ଟ ଫର୍ମ।
ବୁଢ଼ୀକି ଗୋଟେ ଦେଲି ଆଉ ତିନିଟା ଏଠିକି ମନ୍ଦିର ନେଇ ଯାଉଥିଲି।
ତ ଶିବ ଦର୍ଶନ କଲେ ତ ତାପରେ ଦେଖନ୍ତୁ, ଶିବଙ୍କର ପ୍ରିୟ ଫୁଲ ଦୁଦୁରା।
ଏଟା ପୁରା ଗୋଲାପି କଲର।
ତ ଆମ ଏଇ ନନାଙ୍କ ଘରେ ଏଇ ଗଛଟି ହେଇଛି। ମୁଁ ଆସିଥିଲି।
ଏଇଟା ପିଙ୍କ କଲର ହେଲା।
ନନ୍ଦେଇ ହେଇଥିଲା।
ହଁ, ଏଇ କଢ଼ ହେଇଥିଲା ବା।
ହେଇଥିଲା। ହେଇଥିଲା। ଏଇମିତିଆ ପୁରା।
ହେଇଥିଲା ଏଇଭଳିଆ।
ଦେଖନ୍ତୁ, କଲରଟା କେତେ ସୁନ୍ଦର। ଆଉ କଳା ଦୁଦୁରା, ଧଳା ଦୁଦୁରା ବି ଦେଖିଥିବେ ଥାକ ବାଲା, କିନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଫୁଟିଗଲେ ପୁରା ପିଙ୍କ କଲର ଆସିଯିବ। ଫୁଟିଲେ ନା ପୁରା ପିଙ୍କ କଲର ଆସିଯିବ।
ଆଉ ଏଇଠି ଗୋଟେ ହେଇଛି। ଆଉ ଗଛର ପତ୍ର ଏମିତିଆ।
ସେଇ pink colour ଆସିଯିବ।
ଏଇଟା ହଉଛି ଦୁଦୁରା। ଏଇ କୋଉଠୁ ଆଣିଲ, କୋଉଠୁ ଏଇଟା?
ବୁଢ଼ୀ ଝିଅ ଗାଁରୁ ଆଇଥିଲା, ଦେଇଥିଲା ଡାଳ ଆଣିକି।
ଗଛ? ଓହୋ।
ଏ ବଞ୍ଚିଛି, ପୋତିଥିଲି ଡାଳ।
ଓହୋ।
ସେଠି ଏଇ କେନାଲ
ଏଇ ଗଛ ଏତିକି ବଡ଼ ନା ଆଉ ବଡ଼ ହବ?
ଏତିକି ବଡ଼। ମୁଁ ତ ମୂଳରୁ ଦେଖିନଥିଲି, ଫାଷ୍ଟ ଦେଖିଲି।
ଏତିକି ବଡ଼ଟେ? ଓହୋ।
ଜଣେ ମତେ ଦେଲା।
ବଢିଆ ହେଇଛି ଦୁଦୁରା ଗଛ ନାଇଁ?
କଢ଼ ଆଉ ସବୁ ଆସିବ ପୁଣି ଆଉ।
ଦେଖିଲେ କେତେ ସୁନ୍ଦର ଫୁଲ ଦୁଦୁରା।
ଗୋଟେ ଛେପ ହେଇଥିଲା ଚାରି
ନୂଆ ଜିନିଷଟେ, ନୂଆ ଫୁଲଟେ। ଏମିତି ଫୁଲ ମୁଁ ବି ଫାଷ୍ଟ ଦେଖୁଛି ଏଇଟା, ମୁଁ ବି ଦେଖିନଥିଲି। ଆମ ସେଠି ରାଜଗାଙ୍ଗପୁର ଯୋଉଟା କଳା କଲରର ଥାକ ଥାକ ଫୁଟ। ହଁ, କଳା ଧଳା।
ବହୁତ ଧଳା କଳା ହେଇଗଲା।
ଗାଈ ଦେଖନ୍ତୁ, ଏବେ ନଡ଼ିଆ କୋରିକି ଛତୁଆ ଗୋଳା ହେବ ଆଉ ଖିଆ ହେବ। ତ ଆଇଲା ରାସ୍ତାରେ ଦେଇଙ୍କ ଘରକୁ ଯାଇଥିଲି। ଦେଖନ୍ତୁ, ଘୋଳ ଦହି ଦେଇ ଦେଇଛନ୍ତି। ଘୋଳ ଦହି ଦେଇଛନ୍ତି ପିଇବା ପାଇଁ। ଆଇଲା ରାସ୍ତାରେ ଦେଇଙ୍କ ଘରକୁ ଯାଇଥିଲୁ, ନନାଙ୍କ ଘରକୁ। ଫାଇନାଲରେ ଦେଖେଇ ଦେଉଛି, ଦୀପକର ବି ଠେକି ଟଙ୍ଗା ହେଇଗଲା, ପଣା ଠେକି ଦେଖନ୍ତୁ। ତ ଭିଡ଼ିଓଟି କେମିତି ଲାଗିବ ଆପଣମାନେ ଜଣେଇବେ ନିଶ୍ଚୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ, love you all, bye bye.